ନମସ୍କାର, ବନ୍ଦେ ମାତରମ୍। ଆଜି ଏହି ସନ୍ଧ୍ୟା ସେସନର ଏକ ବିଶେଷ ଆଲୋଚନା ନାରୀ। ନାରୀ ନ ଅରି ନାରୀ, ନ ଅରି ନାରୀ। ଯିଏ ଅରି ମାନେ ହେଉଛି ଶତ୍ରୁ, ଯିଏ କାହାର ଶତ୍ରୁ ନାହିଁ, ଯିଏ କାହାର ଶତ୍ରୁ ନୁହେଁ ବା କେହି ଯାହାର ଶତ୍ରୁ ନୁହେଁ, ତାହା ହେଉଛି ନାରୀ। କିନ୍ତୁ ଆଜିର ସମାଜକୁ, ସଭ୍ୟତାକୁ ଆପଣମାନେ ଭଲ ଭାବରେ ଉପଲବ୍ଧି କରୁଥିବେ, କିଏ କାହାର ଶତ୍ରୁ ନୁହେଁ। ପ୍ରତିଟି ପାଦରେ କେବଳ ଶତ୍ରୁ ହିଁ ଶତ୍ରୁ। ନାରୀର ଆଉ ଗୋଟିଏ ସୁନ୍ଦର ଡେଫିନେସନ୍, ସଂଜ୍ଞା ଅଛି, ନରମି ଯାଏ ଯେ ସିଏ ହେଉଛି ନାରୀ। ନରମି, ହମ୍ବୁଲନେସ୍, ସଫ୍ଟନେସ୍। ଯେମିତି କହନ୍ତି ନମ୍ରନ୍ତି ଫଳନ୍ତି ବୃକ୍ଷା, ସେମିତି ନାରୀ ହେଉଛନ୍ତି ଏମିତି ଯିଏକି କ'ଣ କରନ୍ତି ନା ନରମି ଯାଆନ୍ତି, ତେଣୁ ସେମାନେ ହେଉଛନ୍ତି ନାରୀ। ତେଣୁ ଏଇ ଯେଉଁ ନାରୀର ଯେଉଁ ସଂଜ୍ଞା ଆପଣ କହୁଛନ୍ତି, ତାଙ୍କୁ ମା କହନ୍ତି। The true domain of women is spiritual. ନାରୀର ପ୍ରଧାନ କର୍ମକ୍ଷେତ୍ର ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତାକୁ, ଆତ୍ମାକୁ ଅଧ୍ୟୟନ କରିବା, ଆତ୍ମାରେ ବାସ କରିବା ଏବଂ ଆତ୍ମାକୁ ନେଇ ପ୍ରଗତି କରିବା ହେଉଛି ନାରୀର ବିଶେଷତ୍ୱ। ତେଣୁ ନାରୀ ପୁରୁଷଙ୍କ ଅପେକ୍ଷା ଏ ସମାଜରେ ଏକ ଏବଂ ଚେତନାଗତ ଭାବରେ ଏକ ବିଶେଷ ସ୍ଥାନ ଅଧିକାର କରେ। ନାରୀର ଅନ୍ୟ ଗୋଟିଏ ନାମ ହେଉଛି ଗୃହିଣୀ। ଗୃହିଣୀ ମାନେ ଆପଣମାନେ ଜାଣିଛନ୍ତି, ଶବ୍ଦ ସହିତ ପରିଚିତ। ଗୃହିଣୀ ହେଉଛନ୍ତି ଗୃହର ମଣି। ମଣି ଯେମିତି ଆପଣଙ୍କୁ ଗୋଟେ ଜାଜଲ୍ୟମାନ ମୂଲ୍ୟବାନ ବସ୍ତୁ ଯେମିତି କହୁଛନ୍ତି, ଅଳଙ୍କାରରେ ଆଭୂଷଣରେ ଆଭୂଷିତ ହେଉଛନ୍ତି, ସେମିତି ଗୃହର ମଣି ହେଉଛନ୍ତି ଗୃହିଣୀ। ନାରୀଙ୍କୁ ଅନ୍ୟ ଭାବରେ କହନ୍ତି ସହଧର୍ମିଣୀ। ଧର୍ମ କର୍ମରେ ଯାହାର ସହ ସମ୍ପୃକ୍ତି ଥାଏ, ଧର୍ମ କର୍ମରେ ଯାହାର ସହ ସମ୍ପୃକ୍ତି ଥାଏ, ତାହାର ନାମ ହେଉଛି ସହଧର୍ମିଣୀ। ଯିଏ ସମାନ ଧର୍ମ ନିର୍ବାହନ କରେ, ସିଏ ହେଉଛନ୍ତି ସହଧର୍ମିଣୀ। ଆଉ ଗୋଟିଏ ନାରୀକୁ ଆପଣମାନେ କହନ୍ତି ପତ୍ନୀ। ପତ୍ନୀ ଅର୍ଥାତ୍ ପତନାତ ତ୍ରାୟତେ ଇତି ପତ୍ନୀ। ଯିଏ ଆପଣଙ୍କୁ ପତନରୁ ଯିଏ ଉଦ୍ଧାର କରେ, ଆପଣ ଯେଉଁଠି ଆପଣଙ୍କର ସ୍ଖଳନରୁ, ପତନରୁ ଯିଏ ଉଦ୍ଧାର କରେ, ସିଏ ହେଉଛି ପତ୍ନୀ ବା ପତି। ତେଣୁ ପତନରୁ ଯିଏ ଉଦ୍ଧାର କରେ, ପତନାତ ତ୍ରାୟତେ ଇତି, ପୁଂଲିଙ୍ଗରେ ପତି ଆଉ ସ୍ତ୍ରୀଲିଙ୍ଗରେ ହେଉଛନ୍ତି ପତ୍ନୀ। ଅନ୍ୟ ଭାଷାରେ ଆପଣ ଯଦି ମହିଳାକୁ କହନ୍ତି, ମହିଳା ହେଉଛନ୍ତି ମହିୟସୀ ବାଳା, ବାଳା, ବାଳ, ବାଳା। ତେଣୁ କହୁଛନ୍ତି କ'ଣ, ଯିଏ ହେଉଛନ୍ତି ଯାହାକୁ ଆପଣ ସୁକୁମାରୀ, କୁମାରୀ ବୋଲିକରି କହୁଛନ୍ତି, କନ୍ୟା ବୋଲିକରି କହୁଛନ୍ତି, ମହିୟସୀ ବାଳା ମହିଳା। ନାରୀକୁ ମଧ୍ୟ ଅନ୍ୟ ଭାଷାରେ କାନ୍ତା ବୋଲିକରି କହନ୍ତି। ଯିଏ ଗୃହର କାନ୍ତି ବା ସୌନ୍ଦର୍ଯ୍ୟକୁ ବୃଦ୍ଧି କରେ, ସିଏ ହେଉଛି କାନ୍ତା। କାନ୍ତା ମାନେ, କାନ୍ତ ମାନେ ସୌନ୍ଦର୍ଯ୍ୟ। ତେଣୁ ଯିଏ ତାର କାନ୍ତି, କାନ୍ତି ମାନେ ହେଉଛନ୍ତି ସୌନ୍ଦର୍ଯ୍ୟ, ଯିଏ ସୌନ୍ଦର୍ଯ୍ୟକୁ ବୃଦ୍ଧି କରେ ସିଏ ହେଉଛନ୍ତି କାନ୍ତା। ନାରୀର ଅନ୍ୟ ଏକ ନାମ ହେଉଛି ଦୁହିତା, ଯାହାକୁ ଆପଣ କହନ୍ତି ଦୁହିତା ଦୁହି କୂଳକୁ ହିତା, ଦୁହିତା ଦୁଇ କୂଳକୁ ପିତା। ତେଣୁ ଦୁହିତାର ଏଠି ଅର୍ଥରେ ଅନ୍ତତଃ ନାରୀମାନଙ୍କୁ ଯେତେବେଳେ ଦେଖନ୍ତି ଆପଣ, ଦୁଇ କୂଳର ଯିଏ ହିତ ସାଧନକାରିଣୀ ସିଏ ହେଉଛନ୍ତି ନାରୀ, ଦୁହିତା। ନାରୀର ଅନ୍ୟ ଏକ ନାମ ହେଉଛି କ'ଣ ନା କନ୍ୟା। କନ୍ୟାର ଅର୍ଥ ହେଉଛି କ'ଣ ନା କୂଳକୁ ଧନ୍ୟ କରେ ଯେ ସିଏ ହେଉଛି କନ୍ୟା। ନାରୀକୁ ଅନ୍ୟ ଭାବରେ ଆପଣମାନେ ଶୁଣନ୍ତି ଭାର୍ଯ୍ୟା ବୋଲିକରି ଶୁଣିଛନ୍ତି। ଭାର୍ଯ୍ୟା ମାନେ ଭରଣ ପୋଷଣ ପାଇଁ ଯିଏ ଅନ୍ୟ ଉପରେ ନିର୍ଭର କରେ ସିଏ ହେଉଛି ଭାର୍ଯ୍ୟା। ଭରଣ ପୋଷଣ ପାଇଁ ଯିଏ ଅନ୍ୟ ଉପରେ ନିର୍ଭର କରେ ସିଏ ହେଉଛି ଭାର୍ଯ୍ୟା। ଅବଶ୍ୟ ଡେଫିନେସନ୍ ବର୍ତ୍ତମାନ ବଦଳିଗଲାଣି, ସମସ୍ତେ ବର୍ତ୍ତମାନ ଏଜୁକେଟେଡ଼ ହେଇଗଲେଣି। କଳ୍ପନା ଚାୱଲା ଦେଖନ୍ତୁ, କିମ୍ବା ଆପଣ ସୁନିତା ୱିଲିୟମ୍ସ କହୁଛନ୍ତି, ଯିଏକି ସ୍ପେସ୍ରେ ବୁଲିକରି ସେମାନେ ରେକର୍ଡ଼ କରୁଛନ୍ତି, ଅନେକ ଜିନିଷ ଆପଣ ଦେଖିଛନ୍ତି। କିନ୍ତୁ ତା'ର ସଂଜ୍ଞା ହେଉଛି ଗୃହର ଭାରକୁ ଯିଏ ସମ୍ଭାଳେ, ଅନ୍ୟ ଭାଷାରେ ସିଏ ହେଉଛି ଭାର୍ଯ୍ୟା। ଗୃହର ଭାରକୁ ଯିଏ ସମ୍ଭାଳେ ସିଏ ହେଉଛି ଭାର୍ଯ୍ୟା। ନାରୀଙ୍କୁ ଅନ୍ୟ ଏକ ରୂପରେ କହନ୍ତି ସ୍ୱରୂପା। ସ୍ୱରୂପା ମାନେ ହେଉଛି କ'ଣ ନା ସଂସାରକୁ ଯିଏ ସୁନ୍ଦର କରେ ସିଏ ହେଉଛି ସ୍ୱରୂପା। ସ୍ତ୍ରୀଲିଙ୍ଗରେ ସ୍ୱରୂପ, ସ୍ୱରୂପା ସ୍ତ୍ରୀଲିଙ୍ଗ। ତେଣୁ ସଂସାରକୁ ଯିଏ ସୁନ୍ଦର କରେ ସିଏ ହେଉଛନ୍ତି ସ୍ୱରୂପା। ସଂସାରକୁ ଆପଣ ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଜାଣିଛନ୍ତି। ନାରୀର ଆଉ ଗୋଟିଏ ଅର୍ଥ ହେଉଛି ସ୍ତ୍ରୀ। ସ୍ତ୍ରୀ ମାନେ ହେଉଛି ସ୍ଥିରତା। ଯାହା ପାଖରେ ସ୍ଥିରତା ଅଛି ସେଇ ହେଉଛି ସ୍ତ୍ରୀ। ତାର ସ୍ତ୍ରୀର ଆଉ ଗୋଟିଏ ଅର୍ଥ ଅଛି ଗୃହର ସ୍ଥିତି ସ୍ଥିର କରେ ବୋଲିକରି, ଗୃହର ସ୍ଥିତିକୁ ସ୍ଥିର କରେ, କନସିଷ୍ଟାନ୍ସି ଆଣେ ବୋଲିକରି ତାକୁ କହନ୍ତି ସ୍ତ୍ରୀ। ନାରୀକୁ ଅନ୍ୟ ଭାବରେ ଆପଣ କହନ୍ତି ମା। ମାର ମାନେ ହେଉଛି ମାତି ଇତି ମାତା, ଯିଏ ପାଳନ କରେ, ମାତି ଇତି ମାତା। ପାତି ଇତି ପିତା, ଯିଏ ସୁରକ୍ଷା ପ୍ରଦାନ କରେ, ରକ୍ଷା କରେ, ସିଏ ହେଉଛି ପିତା। ତେଣୁ ମାକୁ ଅନ୍ୟ ଭାବରେ ଯଦି ଆପଣ ଭାଜିବେ କ'ଣ, ଲାଇକ୍ ଅର୍ଥ ଆଣ୍ଡ ସ୍କାଏ, ମାଟି ଏବଂ ଆକାଶ ପରି ସେ ହୋଇଥିବାରୁ ତାଙ୍କୁ ଅନ୍ୟ ଭାଷାରେ ଆପଣମାନେ କହନ୍ତି ମାତା। ତାଙ୍କୁ ନାରୀଙ୍କୁ ଅନ୍ୟ ଭାବରେ ମଧ୍ୟ କୁହନ୍ତି, ତାକୁ କହନ୍ତି ପ୍ରମଦା। ଗୃହକୁ ଯିଏ ପ୍ରମାଦ ମୁକ୍ତ କରାଏ, ପ୍ରମାଦ ମାନେ।
ବିପଦ ମୁକ୍ତ କରାଏ, ତାର ଅନ୍ୟ ନାମ ହେଉଛି ପ୍ରମଦା। ସେ ହେଉଛି ନାରୀର ଆଉ ଗୋଟେ ନାମ, ଆଉ ଗୋଟେ ରୂପ। ନାରୀକୁ ମଧ୍ୟ ଅଧିକାଂଶ ସମୟରେ ଆପଣ କ'ଣ କରନ୍ତି? ଜନନୀ, ଯାମିନୀ, ଭାୟା, ଯେଉଁ ଜାୟା ବୋଲିକରି ଆପଣମାନେ କହନ୍ତି, ବୋଉ ବୋଲିକରି ଡାକନ୍ତି। ବୋଉ ଶବ୍ଦର ଅର୍ଥ ଆପଣ କହିବେ ଏଇଟା ଗାଉଁଲି ଶବ୍ଦ, ଆମେ ଆଉ ବ୍ୟବହାର କରିବୁ ନାହିଁ। କିନ୍ତୁ ବୋଉ ଶବ୍ଦର ପ୍ରକୃତର ଅର୍ଥ ହେଉଛି କ'ଣ? ବିପଦରୁ ଉଦ୍ଧାରକାରିଣୀ ହେଉଛି ବୋଉ। ତାକୁ ଆଉ ଅନ୍ୟ ଭାଷାରେ କହନ୍ତି କ'ଣ ନା ସର୍ବଂସହା, ସବୁଯାକ ଯିଏ ସହିଯାଆନ୍ତି, ସବୁଯାକ ମଥାପାତି ସହି ନିଅନ୍ତି, ଯାହାର ଅଭିଯୋଗ ନଥାଏ, ସେଇ ଯେଉଁ ସବୁଗୁଡ଼ାକୁ ସହନ୍ତି ଯିଏ, ସିଏ ହେଉଛନ୍ତି ବିୟର୍ସ ଅଲ୍, ବିୟରିଂ ଅଲ୍, ସିଏ ହେଉଛନ୍ତି ସର୍ବଂସହା। ନାରୀଙ୍କୁ ଅନ୍ୟ ଭାବରେ କହନ୍ତି ଷଷ୍ଠୀ ବୋଲିକରି କହନ୍ତି, ଯିଏ କି ହେଉଛନ୍ତି ଗିଭ୍ସ ବାର୍ଥ, କ୍ରିଏଟିଭ୍, ଯାହାକୁ କହୁଛନ୍ତି ସୃଷ୍ଟିକାରିଣୀ, ସୃଷ୍ଟି ବୋଲିକରି କହନ୍ତି। ସ୍ରଷ୍ଟା ତାର ସ୍ତ୍ରୀଲିଙ୍ଗ ହେଉଛନ୍ତି ସୃଷ୍ଟି ବୋଲିକରି କହନ୍ତି। ତେଣୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆପଣ ନାରୀର ଭିନ୍ନ ଭିନ୍ନ ନାମ ମଧ୍ୟ ଆପଣମାନେ ପାଇଛନ୍ତି, ତାଙ୍କର ରୂପ ଦେଖିଛନ୍ତି ଏବଂ ସେଇଥିରେ ଆପଣମାନେ ଭିନ୍ନ ଭିନ୍ନ ଶବ୍ଦ, ଭିନ୍ନ ଭିନ୍ନ ସ୍ୱର, ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆପଣମାନେ ବ୍ୟବହାର କରନ୍ତି। ମାଙ୍କ ଭାଷାରେ ଆପଣ ଯେତେବେଳେ ଶୁଣିଲେ, କ'ଣ ଶୁଣିଲେ ନା ଗୋଟେ ସୁନ୍ଦର ଜିନିଷ ଶୁଣିଲେ, ନାରୀର true domain of women is spiritual। ନାରୀର ପ୍ରଧାନ କର୍ମକ୍ଷେତ୍ର ହେଉଛି ଆଧ୍ୟାତ୍ମିକତା। ତେଣୁ ନାରୀକୁ ଆପଣମାନେ ଜାଣିଛନ୍ତି ଓମେନ୍ ବୋଲିକରି କହୁଛନ୍ତି, ଫିମେଲ୍ ବୋଲିକରି କହୁଛନ୍ତି, ମଣିଷକୁ ବା ପୁରୁଷକୁ ମେଲ୍ ବୋଲିକରି କହୁଛନ୍ତି ଏବଂ ମ୍ୟାନ୍ ବୋଲିକରି କହୁଛନ୍ତି। ଓମେନ୍ ବା ଓମ୍ୟାନ୍ ଭିତରେ ମ୍ୟାନ୍ ଅଛି, WO man ବା ମ୍ୟାନ୍ ୟାକୁ ରହୁଛନ୍ତି। ତେଣୁ ଓମ୍ୟାନ୍ ଭିତରେ ମ୍ୟାନ୍ ଅଛି, ଫିମେଲ୍ ଭିତରେ କ'ଣ ହେଉଛି ନା ମେଲ୍ ଅଛି, ଏଫ ଇ ତାପରେ ହେଉଛି ମେଲ୍। ତେଣୁ ସେ ସମସ୍ତଙ୍କୁ ସର୍ବଂସହା ହେଇକରି ଧରି ରଖିଛି ଏବଂ ତାଙ୍କୁ ଫିମେଲ୍ ବୋଲିକରି ଆପଣ ଧରୁଛନ୍ତି କିମ୍ବା ଆପଣ ତାଙ୍କୁ ଧରୁଛନ୍ତି କ'ଣ ନା ମେଲ୍ ବୋଲିକରି ମଧ୍ୟ ତାଙ୍କୁ ଫିମେଲ୍ ବା ଆପଣଙ୍କର ଅନ୍ୟ ଭାଷାରେ କହିବାକୁ ଗଲେ ଓମ୍ୟାନ୍ ବୋଲିକରି କହୁଛନ୍ତି। କିନ୍ତୁ ସମସ୍ୟା ମଧ୍ୟ ଅଛି, ସମସ୍ୟା କାହାକୁ ଛାଡ଼ି ଯାଇନାହିଁ। ଗୋଟେ ଗୋଟେ ସମୟରେ ଆପଣମାନେ ଚିନ୍ତା କରନ୍ତି, ଦେଖନ୍ତି, ଯାହାକୁ ଆପଣମାନେ ଅନେକ ସମୟରେ ମଧ୍ୟ କହିଛନ୍ତି, ଯାହା ହେଉଛି କ'ଣ ନା ନାରୀ, ଯେଉଁ ନାରୀକୁ ଆପଣ ଭିନ୍ନ ଭିନ୍ନ ଅବତାରରେ ଭିନ୍ନ ଭିନ୍ନ ସଂଜ୍ଞାରେ ଆପଣମାନେ ଦେଖିଛନ୍ତି, ସେ ଦୁର୍ଗା ହେଇପାରନ୍ତି, ମହିଷା ମର୍ଦ୍ଦିନୀ ଦୁର୍ଗା ହେଇପାରନ୍ତି, କାଳୀ ହେଇପାରନ୍ତି, ଯିଏକି ନୁମୁଣ୍ଡ ମାଳିନୀ, ଯାହାକି ସଂହାରକାରିଣୀ କାଳୀ ମଧ୍ୟ ହେଇପାରନ୍ତି, ଲକ୍ଷ୍ମୀ ହେଇପାରନ୍ତି, ଯିଏକି ସୌନ୍ଦର୍ଯ୍ୟର ପ୍ରତୀକା ହେଇପାରନ୍ତି, ସରସ୍ୱତୀ ହେଇକରି ଆପଣମାନେ ଜାଣନ୍ତି ପ୍ରିଜାଇଡ଼ କରୁଛନ୍ତି, ମହାସରସ୍ୱତୀଙ୍କ ରୂପ ମଧ୍ୟ ଆପଣ ଦେଖିଛନ୍ତି, ନହେଲେ ବିଦ୍ୟାଦାୟିନୀ ରୂପରେ ମଧ୍ୟ ସରସ୍ୱତୀଙ୍କୁ ଦେଖିବା ଆରମ୍ଭ କରିଛନ୍ତି। ତେଣୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ସେ ଦୁର୍ଗା ହେଇପାରନ୍ତି, କାଳୀ ହେଇପାରନ୍ତି, ଲକ୍ଷ୍ମୀ ହେଇପାରନ୍ତି ଏବଂ ସରସ୍ୱତୀ, ମହାସରସ୍ୱତୀ ମଧ୍ୟ ହୋଇପାରନ୍ତି। କିନ୍ତୁ ସେ ମଧ୍ୟ ନିଜେ ନିଜର ପତନର କାରଣ ହେଇଯାଆନ୍ତି ଯେତେବେଳେ ନିଜର ନିଜ ଉପରେ ବା ପତି ଉପରେ ଆସେ ଅବିଶ୍ୱାସ। ସେ ଦୁନିଆରେ ସବୁ କିଛି କରିପାରିବେ ସର୍ବଂସହା, କିନ୍ତୁ ଯେତେବେଳେ ଆସିବ ପତି ଉପରେ ଅବିଶ୍ୱାସ। ଏଠି ଆପଣଙ୍କୁ ପତି କଥା କହିଲା ବେଳକୁ ଆପଣ କହିବେ କ'ଣ ପତି ମାନେ ମୁଁ ଯାହାକୁ, ଯିଏ ମୋ ମୁଣ୍ଡରେ ସିନ୍ଦୁର ଲଗେଇଛନ୍ତି, ମୁଁ ଯାହାକୁ, ଯିଏ ମୋତେ ଶଙ୍ଖା ଶାଢ଼ୀ ଦେଇଛନ୍ତି, ମୋତେ ବିବାହ କରିଛନ୍ତି, ସେଇ ବୋଧହୁଏ ପତି। ପତିର ଅର୍ଥ ମୁଁ ଆଗରୁ କହିସାରିଲିଣି, ପତନାଥ ତ୍ରାୟତେ ଇତି ପତି। ଯିଏ ମୋତେ କ'ଣ କରିଛନ୍ତି, ପତନ ସ୍ଖଳନରୁ ଯିଏ ମୋତେ ଉଦ୍ଧାର କରିବେ, ରକ୍ଷା କରିବେ, ସିଏ ହେଉଛନ୍ତି ପତି। ସେଇ ଯେଉଁ ପତି ଯାହାକୁ ଆପଣ କହୁଛନ୍ତି, ଯିଏ ସୁରକ୍ଷା ଦିଅନ୍ତି, ଉଦ୍ଧାର କରନ୍ତି, ପତନରୁ ରକ୍ଷା କରନ୍ତି, ସେଇ ହେଉଛନ୍ତି ଭଗବାନ। ତେଣୁ ଆପଣ ଦୁନିଆରେ ସବୁ କିଛି କରିଦେଇପାରିବେ, ଅନସୂୟା ହେଇଯାଇପାରିବେ, ଦୁର୍ଗା ହେଇଯାଇପାରିବେ, କାଳୀ ହେଇପାରିବେ, ଲକ୍ଷ୍ମୀ ହେଇପାରିବେ, ସରସ୍ୱତୀ ହେଇପାରିବେ, ସବୁଯାକ ହେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ନିଜେ ନିଜର ପତନର କାରଣ ହେଇଯିବେ ଯେତେବେଳେ ନିଜ ଉପରେ ଏବଂ ସ୍ୱାମୀ ଉପରେ ଆସେ ଅବିଶ୍ୱାସ। ନିଜେ ହେଉଛନ୍ତି କିଏ ସେ ନା ଆପଣଙ୍କର ନିଜ ଭିତରେ ଯେଉଁ ଅରିଜିନାଲ ଯେଉଁ ସୋଲ୍ ବା ସାଇକିକ୍ ବିଙ୍ଗ ଅଛନ୍ତି, ତା ଉପରେ ଯଦି ବିଶ୍ୱାସ ନ ଆସିବ କିମ୍ବା ତାକୁ ଯଦି ଖୋଜି ନ ପାଇବେ, କିମ୍ବା ଯଦି ଆପଣଙ୍କର ସ୍ୱାମୀମାନେ ହେଉଛନ୍ତି ଏଠି ଭଗବାନ, ତାଙ୍କ ଉପରେ ଯଦି ଅଭିଶାପ ଆସିବ, ଯଦି ଅବିଶ୍ୱାସ ଆସିବ, ତାହେଲେ ନିଜେ ନିଜ ପତନର କାରଣ ହେଇଯିବ। ଅନ୍ୟ ଭାଷାରେ ମା ଆପଣଙ୍କୁ ସୁନ୍ଦର ଭାବରେ ଆମକୁ କହୁଛନ୍ତି କ'ଣ ନା ଗୋଟେ ଦାସତ୍ୱର ବନ୍ଧନରେ ନାରୀ ବନ୍ଦୀ ହେଇଯାଇଛି ବୋଲିକରି ଏବଂ ପୁରୁଷ ମଧ୍ୟ ସେମିତି ବନ୍ଦୀ ହେଇଛି ବୋଲିକରି ଆଜିର ସମାଜ ଅବକ୍ଷୟମୁଖୀ, ସ୍ଖଳନମୁଖୀ। କେମିତି କ'ଣ ମା କହୁଛନ୍ତି, କୌଣସି ଆଇନ ମହିଳାମାନଙ୍କୁ ମୁକ୍ତି ଦେଇପାରିବ ନାହିଁ ଯେପର୍ଯ୍ୟନ୍ତ ସେମାନେ ନିଜକୁ ମୁକ୍ତ କରିନାହାନ୍ତି। କୌଣସି ଯେଉଁ ସେମାନଙ୍କୁ କହୁଛନ୍ତି ଦାସତ୍ୱର ବନ୍ଧନରେ ବାନ୍ଧି ରଖିଛି, ସେ ଦାସତ୍ୱ ତିନି ପ୍ରକାର ଦାସତ୍ୱ କଥା କହୁଛନ୍ତି, ଯାହା ଅନ୍ତତଃ ପ୍ରଥମ ପଦକ୍ଷେପରେ ନାରୀମାନଙ୍କ ପାଇଁ ପ୍ରଯୁଜ୍ୟ। ପୁରୁଷ ଏବଂ ତାହାର ଶକ୍ତି ପ୍ରତି ଆକର୍ଷଣ, ଇଏ ହେଉଛି ପ୍ରଥମ ଦାସତ୍ୱର କାରଣ। ଦ୍ୱିତୀୟ ହେଉଛନ୍ତି ପାରିବାରିକ ଜୀବନ ଏବଂ ତାହାର ସୁରକ୍ଷା ପାଇଁ କାମନା କରିବା, ଇଏ ହେଉଛି ଦ୍ୱିତୀୟ ପ୍ରକାର ଦାସତ୍ୱ। ତୃତୀୟ ହେଉଛି ମାତୃତ୍ୱ ପ୍ରତି ମୋହ। ଏଇ ତିନୋଟି ପ୍ରକାର ମୁକ୍ତି ଯେଉଁ ଦାସତ୍ୱ, ସେଥିରୁ ଯେପର୍ଯ୍ୟନ୍ତ ମୁକ୍ତି ନ ପାଇଛନ୍ତି ସେ ପର୍ଯ୍ୟନ୍ତ ସେମାନେ ଯଦି ହେଇଯିବେ ତାହେଲେ ପୁରୁଷର ସମକକ୍ଷ ହେଇଯିବେ, ଯଦି ଏଥିରୁ ନ ମିଳିବ ତାହେଲେ ସେଇ ଦାସତ୍ୱକୁ ଗ୍ରହଣ କରିବେ। ସ୍ୱାମୀମାନେ ମଧ୍ୟ, ଯାହାକୁ ଆପଣ ସ୍ତ୍ରୀ ବୋଲିକରି ସ୍ୱାମୀମାନେ କହୁଛନ୍ତି, ପୁରୁଷମାନେ କହୁଛନ୍ତି, ସେମାନଙ୍କର ମଧ୍ୟ ସେଇଭଳି ତିନୋଟି ଦୋଷ ଦୁର୍ବଳତା ଅଛି, ଯେଉଁଟାକି ହୁଏତ ନାରୀ ଏଇ ଯେଉଁ ଡିସ୍କସନ୍ରେ ମୁଁ କେବଳ ଆପଣଙ୍କୁ କହିଦେଉଛି ଇନଷ୍ଟ୍ରକ୍ସନ୍ ସେକ୍। ସେମାନଙ୍କର ମଧ୍ୟ ତିନି ପ୍ରକାର ଦାସତ୍ୱ ଅଛି। ପ୍ରଥମ ହେଉଛି କ'ଣ ନା ଅଧିକାର ପ୍ରତି ଆଗ୍ରହ, ଶକ୍ତି ଏବଂ ପ୍ରତିପତ୍ତି ପ୍ରତି ପାଇଁ ମୋହ, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ, ନାରୀମାନଙ୍କ ସହିତ ଯୌନ ସମ୍ପର୍କ ରଖିବାର ବାସନା। ତୃତୀୟ କଥା ହେଉଛି କ'ଣ, ବୈବାହିକ ଜୀବନର କ୍ଷୁଦ୍ର ସଂଯୋଗ ପାଇଁ ମୋହ। ଏଇ ତିନିଟା ହେଉଛି ପୁରୁଷଙ୍କ ପାଇଁ ଦାସତ୍ୱ। ଯେବେ ଏ ଦାସତ୍ୱରୁ ପୁରୁଷମାନେ ମୁକ୍ତି ପାଇଯିବେ, ସେମାନେ ମଧ୍ୟ ନାରୀର ସମକକ୍ଷ ହୋଇଯିବେ। ମା ପୁନର୍ବାର କହୁଛନ୍ତି, ନାରୀଙ୍କୁ ଆପଣମାନେ ଯେଉଁ ଦେଖିଛନ୍ତି ଓମେନ୍, ସେମାନେ ଦୁନିଆରେ ସବୁକିଛି ସର୍ବଂସହା, ସବୁଯାକ ଗୁଣକୁ ଧରିକିରି ବସିଛନ୍ତି। କିନ୍ତୁ ଗୋଟାଏ ଜିନିଷ ରଖିବେ, ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ଅଧିକ ପ୍ରାଣିକ ଏବଂ ଭୌତିକ ଚେତନାରେ ଅଧିକ ବାନ୍ଧି ହୋଇ ରହନ୍ତି, ରହିନାହାନ୍ତି। ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ପ୍ରାଣିକ ଏବଂ ଭୌତିକ ଚେତନାରେ ଅଧିକ ବାନ୍ଧି ହୋଇ ରହିନାହାନ୍ତି। ବିପରୀତ ପକ୍ଷ, ଅନକଣ୍ଟ୍ରାରୀ, ସାଧାରଣ ପୁରୁଷମାନଙ୍କ ପରି ଅହଙ୍କାର ମାନସିକ ଦାବି ସେମାନଙ୍କର ରହିନଥିବାରୁ, ଅହଙ୍କାର ମାନସିକ ଦାବି ସେମାନଙ୍କ ପାଖରେ, ନାରୀମାନଙ୍କ ପାଖରେ ନଥିବାରୁ, ସେମାନଙ୍କ ସକାଶେ ଚୈତ୍ୟସତ୍ତାକୁ ଆବିଷ୍କାର କରିବା ଏବଂ ସେମାନଙ୍କୁ ପରିଚାଳିତ କରିବାରେ ଏହାକୁ ସର୍ବଦା ସ୍ୱୀକୃତି ଦେବା ଖୁବ୍ ସହଜ। ତା ପରବର୍ତ୍ତୀ କହୁଛନ୍ତି, ସାଧାରଣତଃ ମାନସିକ ଧାରାରେ ଏମାନେ ସଚେତନ ନୁହନ୍ତି, ଯାହାକୁ ଭାଷାରେ ପ୍ରକାଶିତ କରାଯାଇପାରିବ। ମାତ୍ର ସ୍ପର୍ଶ ଅନୁଭୂତିରେ ସେମାନେ ସଚେତନ ଏବଂ ସେମାନଙ୍କର ସର୍ବୋତ୍ତମ ଅବସ୍ଥା ମଧ୍ୟ ସେମାନଙ୍କର କର୍ମରେ ଏହିପରି ହୋଇଛି ବୋଲିକିରି ମା କହନ୍ତି। ପୁନର୍ବାର ମା କହନ୍ତି, ଆଧ୍ୟାତ୍ମିକ ଜୀବନରେ ଅନେକ ବିଶିଷ୍ଟ ନାରୀ ସତ୍ତା ଅଛନ୍ତି, ଅନେକ ଅଛନ୍ତି, ଅନେକ ଗାର୍ଗୀ ଏସବୁ ସବୁ ନାଁ ଶୁଣିଛନ୍ତି। ମାତ୍ର ସେମାନଙ୍କ ପକ୍ଷରେ ଏକ ମାନସିକରଣ ଏବଂ ଭୌତିକ ପରିପ୍ରକାଶ ଅପେକ୍ଷା ନାରୀମାନେ କର୍ମରେ ଅଧିକ ଆଗ୍ରହୀ ହୋଇ ଉଠନ୍ତି। ସେଥିସକାଶେ ଅତି କମ୍ ନାରୀ ସେମାନଙ୍କର ଆଧ୍ୟାତ୍ମିକ ଅନୁଭୂତିକୁ ଲିପିବଦ୍ଧ କରିଯାଇଛନ୍ତି। ସୁତରାଂ ସେମାନଙ୍କର ଅଜ୍ଞାତ ଭାବରେ ରହିଯାଇଛନ୍ତି ପୁରୁଷମାନଙ୍କର ତୁଳନାରେ, କିନ୍ତୁ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ମଧ୍ୟ କମ୍ ନୁହେଁ। ଅନେକ ଦେଖିଛନ୍ତି, ଯେମିତି ପୁରୁଷଙ୍କର ଦେବତାମାନଙ୍କର 10 ଅବତାର ଦେଖନ୍ତି, ସେମିତି ମାଆମାନଙ୍କର ମଧ୍ୟ 10 ଅବତାର ଅଛି। ତେଣୁ ସେମାନଙ୍କର ଅବଦାନ ମଧ୍ୟ କୌଣସି କ୍ଷେତ୍ରରେ କମ୍ ନୁହେଁ ବୋଲି ଆପଣଙ୍କର ଏକ ସ୍ପଷ୍ଟ ଧାରଣା ରହିବା ଉଚିତ। ଉକ୍ତ ସ୍ତରରେ, ଉକ୍ତ କ୍ରମରେ ଶ୍ରୀ ଅରବିନ୍ଦଙ୍କର ଦୁଇଟା ସୁନ୍ଦର ବାଣୀକୁ, ସୁନ୍ଦର କଥନକୁ ମୁଁ ଆପଣଙ୍କ ଆଗରେ କୋଟ୍ କରିବାକୁ ଚାହୁଁଛି। ଶ୍ରୀ ଅରବିନ୍ଦ ଲେଖିଛନ୍ତି, "There are two ways of avoiding the snare of women." ଅଧିକାଂଶ ସମୟରେ ଆପଣ ନାରୀମାନଙ୍କୁ ମଧ୍ୟ ଦୋଷ ଦିଅନ୍ତି ଯେ ମୁଁ ତାଙ୍କ ସ୍ନେୟାରରେ, ତାଙ୍କ ବନ୍ଧନରେ, ତାଙ୍କ ପଞ୍ଜୁରୀରେ ଆବଦ୍ଧ ହୋଇଛି। ମା କହୁଛନ୍ତି, ସେଥିରୁ ତୁମର ଦୁଇ ପ୍ରକାର ରାସ୍ତା ଅଛି, ମୁକୁଳିବାର ରାସ୍ତା ଅଛି। ୱାନ୍, ପ୍ରଥମଟା ହେଉଛି କ'ଣ? ଟୁ ସନ୍ ଅଲ୍ ଓମେନ୍, ଛାଡ଼ିବେ ସମସ୍ତଙ୍କୁ, ଆପଣ କ'ଣ କରିବେ, ତାଙ୍କ ବାଟରେ ଯିବାକୁ ଦେବେ ଏବଂ ତାକୁ ପରିତ୍ୟାଗ କରିବେ। ଦ୍ୱିତୀୟଟା ହେଉଛି କ'ଣ? ଟୁ ଲଭ୍ ଅଲ୍ ବିଙ୍ଗସ୍। ତେଣୁ ସତ୍ତାକୁ ଯେତେବେଳେ ସମସ୍ତଙ୍କୁ ଭଲ ପାଇଲେ ଆପଣ ଜାଣିବେ। ତେଣୁ ଯେ ଯେଉଁ ସମସ୍ତଙ୍କୁ ଭଲ ପାଇଯାଇପାରେ, ଯଦି ଦୁଇଟା ଜିନିଷ କରିବେ, ଆଇଦର ରିଜେକ୍ଟ କରିଦେବେ, ରିଫ୍ୟୁଜ୍ କରିଦେଇପାରିବେ, ରିନାଉନ୍ସ କରିଦେଇପାରିବେ, ନହେଲେ ସମସ୍ତଙ୍କୁ ଟୁ ଲଭ୍ ଅଲ୍। ତେଣୁ ଆପଣ ଏ ବନ୍ଧନରୁ ମୁକ୍ତି ପାଇବେ। ଦ୍ୱିତୀୟ କଥା କହୁଛନ୍ତି, କେହି ଜଣେ ଯାଇକରି ପ୍ରଭୁଙ୍କୁ କହୁଛନ୍ତି କ'ଣ ନା ମୁଁ କ'ଣ କରିଛି ନା ଟ୍ରାପ୍ଡ, ମୁଁ ତା ଭିତରେ ବନ୍ଦୀ ହେଇଯାଇଛି, ଟେମ୍ପଟେଡ୍ ହେଇଯାଇଛି, ମୋତେ ସେ ଏମିତି ଗୋଟେ ଫସେଇ ଫାସେଇ ଦେଇଛି। ତ ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି, "If a woman has tempted you," ଯଦି କେହି ଜଣେ ଆପଣଙ୍କୁ ଟେମ୍ପ୍ଟ କରିଛି, ଏଠି ଏଇଟା ହେଉଛି ଇଏ ଭୁଲଟା ତୋର ନା ତାର? କାହିଁକି କହୁଛନ୍ତି, "But not a fool, be not a fool." ଗୋଟେ ନିର୍ବୋଧ ଭଳିଆ କଥାବାର୍ତ୍ତା କରନା କିମ୍ବା ସେଲ୍ଫ ଡିସିଭର ଭଳିଆ କଥା କରନା, ନିଜେ ନିଜକୁ ଠକିବା, ଆତ୍ମ ଠକ ସଠ ବୋଲିକରି ଚିନ୍ତା କର ନାହିଁ। କାରଣ ସବୁବେଳେ ସଚେତ ହ, ନିଜର ଯେମିତି କହିଲେ ନା ଗୋଦରୀର ନିଜ ଗୋଡ଼କୁ ଦେଖ, ପାଦକୁ ଦେଖ। ତେଣୁ ତାକୁ ଦେଖିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଉଛି କ'ଣ, ଅଧିକାଂଶ ସମୟରେ ଇମୋସନାଲ ହେଇକରି ଭାଇଟାଲ ଟ୍ୟାଗିଂ ଭିତରେ ରହିକରି ଆମେ ଅନେକ ଭୁଲ କରିଦେଉ। 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଯାଏ। ତେଣୁ ଯଦି ଆପଣମାନେ ଯେମିତି ପ୍ରଥମେ ମା କହିଲେ, "True domain of women is spiritual." ଯଦି ଆଧ୍ୟାତ୍ମ ଜୀବନ ଭିତରେ ରହିବେ, ଆଧ୍ୟାତ୍ମିକତାକୁ ଆପଣେଇ ନେବେ, ମା ଶ୍ରୀ ଅରବିନ୍ଦଙ୍କ ଆଡ଼କୁ ଯିବେ ଏବଂ ଏଇ ପାଶବିକ ପ୍ରେମ ଏବଂ ଦୈହିକ ପ୍ରେମ, ଏଇ ମାନବିକ ପ୍ରେମ, ୟାକୁ ଯଦି ଦିବ୍ୟ ପ୍ରେମ ପରି ଆଡ଼କୁ ଯଦି ଆପଣମାନେ ବଦଳାଇ ଦେଇପାରିବେ, ଯଦି ସେପଟକୁ ଯଦି ଚେଞ୍ଜ କରିଦେଇପାରିବେ, ତାହେଲେ ଆପଣଙ୍କ ଜୀବନ ଧନ୍ୟ ହେବ। କିନ୍ତୁ ଗୋଟାଏ ଜିନିଷ କହୁଛନ୍ତି, ନାରୀ ସବୁଯାକ କରିପାରିବ। ନାରୀ ଏମିତି ଅବସ୍ଥା ଅଛି, ଅସ୍ତ୍ର ବି ଧରି ଦେଇପାରେ, ମମତାର ପ୍ରଲେପ ମଧ୍ୟ ଦେଇ ଦେଇପାରେ, ନାରୀ ଜୀବନକୁ ରକ୍ଷା କରିଦେଇପାରେ ଏବଂ ଜୀବନ ନେଇ ବି ପାରେ, ନାରୀ ଜୀବନର ଦର୍ଶନ ଦେଇପାରେ, ନାରୀ ମଧ୍ୟ ସେଇଠି ଜୀବନକୁ ମଧ୍ୟ ଅନ୍ଧାର ଭିତରକୁ ଠେଲି ଦେଇପାରେ। ନିର୍ଭର କରୁଛି, ସବୁକିଛି ନିର୍ଭର କରୁଛି ଆପଣ କେଉଁ ମାନସିକତା ଭିତରେ ଅଛନ୍ତି, କେଉଁ ଚେତନା ଭିତରେ ଅଛନ୍ତି। ଯଦି ମଣିଷ ଏଇ ଯେଉଁ ଚେତନା ଭିତର କଥା କୁହାଯାଏ, ଯଦି ଆପଣମାନେ କୌଣସି ପ୍ରକାର ଏ ମାନବୀୟ ଚେତନା, ନାରକୀୟ ଚେତନା ଏବଂ ପାଶବିକ ଚେତନା ଭିତରୁ ମୁକ୍ତି ପାଇସାରିଲା ପରେ ଏକ ଦିବ୍ୟ ଚେତନାର ଅଭିମୁଖୀ ହେବାକୁ ଯଦି ପ୍ରୟାସ କରନ୍ତି ଏବଂ ଯିବାକୁ ଚେଷ୍ଟା କରନ୍ତି, ସେତେବେଳେ ନାରୀମାନେ ମହିଷା ମର୍ଦ୍ଦିନୀ ଦୁର୍ଗା ହେଇଯିବେ, ସୌନ୍ଦର୍ଯ୍ୟମୟୀ ଲକ୍ଷ୍ମୀ ହେଇଯିବେ, ବେଦଦାୟିନୀ ବେଦ ପ୍ରଦାୟିନୀ ସରସ୍ୱତୀ ହେଇଯିବା ଆରମ୍ଭ କରିବେ ଏବଂ ସେଇମାନେ ମଧ୍ୟ ଲକ୍ଷ୍ମୀଙ୍କର ଅବତାର ହେଇଯାଇପାରିବେ। ଏବଂ ତାରି ଭିତରେ ଦେଖିବେ ନୁମୁଣ୍ଡମାଳିନୀ ଦିଗମ୍ବରୀ କୃପାଣପାଣି ଦେବୀ ହେଇ କାଳୀ ରୂପରେ ମଧ୍ୟ ଅବସ୍ଥିତ ହେଇପାରିବେ। ନିର୍ଭର କରୁଛି ଆପଣଙ୍କର ମାନସିକତା ଉପରେ, ଆପଣଙ୍କର ସାଧନା ଉପରେ। ତେଣୁ ସେଇ ସାଧନାକୁ ବଳବତ୍ତୀ କରିବା ପାଇଁ ଆପଣମାନେ ଆଜି ଆଗେଇ ଆସନ୍ତୁ। ଆପଣଙ୍କର ଜୀବନ ମଧୁମୟ ହେଇଯାଉ। ଆପଣଙ୍କର ମଧୁମୟତା ଭିତରେ ଜଗତରେ ମଧ୍ୟ ସେଇ ପଦ୍ମ ଫୁଟିବ, ମରୁଭୂମିରେ ପଦ୍ମ ଫୁଟିବ, ପାହାଡ଼ ଉପରେ ପଦ୍ମ ଫୁଟିବ ଏବଂ ଦେଖିବେ ଯେଉଁଠି କିଛି ନଥିବ ସେଇ ମରୁଭୂମି ଭିତରେ ମଧ୍ୟ ନିମ୍ନଗା ନଦୀ ମଧ୍ୟ ପ୍ରବାହିତ ହୋଇ ଚାଲିଯିବ, ଯଦି ଆପଣ ଟିକେ ସଚେତନ ହେଇଯିବେ। ଯଦି ସଚେତନ ହେଇଗଲେ ଜଗତଟା ବଦଳି ଯାଇପାରିବ। ଯଦି ସଚେତନ ହେଇଗଲେ ଦୁନିଆର ଦିଗ ବଦଳି ଯାଇପାରିବ। ଯଦି ଆପଣମାନେ ଦିଗର ଗତିକୁ ଯଦି ବଦଳାଇ ଦେଇପାରିବେ, ସଚେତନ ହେଲେ କ୍ଷତି କ'ଣ? ଆସନ୍ତୁ ସେଇ ନାରୀମାନଙ୍କ ପାଇଁ ଆମେ ପ୍ରଣାମ କରିବା ଏବଂ ତାଙ୍କୁ ତାଙ୍କରି ପାଖରେ ଠିଆ ହେଇ ତାଙ୍କୁ ସାହସ ଦେବା, ସାଧନାର ପଥ ବତେଇ ଦେବା। ଅନ୍ତତଃ ସେମାନେ ବି ବଦଳିଯିବେ, ପରିବାର ବି ବଦଳିଯିବ, ପୃଥିବୀ ମଧ୍ୟ ବଦଳିଯିବ, ଏକ ନୂଆ ଜୀବନର ଅୟମାରମ୍ଭ ହେବ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ, ବିଦାୟ।